ବନ୍ଦେ ଗୁରୁଚରଣାରବିନ୍ଦಂ। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସଂସ୍କୃତ ଲୌକିକ କଥା ସାହିତ୍ୟ ଜଗତରୁ ଏକ ନୀତିପୂର୍ଣ୍ଣ କଥା ଉପସ୍ଥାପନ କରୁଛୁ। କୌଣସି ଏକ ଅଞ୍ଚଳରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ଏକନିଷ୍ଠ ମାତୃଭୂମିର ସେବା ହିଁ ତାଙ୍କର ପରମ ଧର୍ମ ଥିଲା। ରାଜାଙ୍କର ଆଉ ଏକ ମହାନତା, ରାଜଲକ୍ଷ୍ମୀର ପ୍ରାଚୁର୍ଯ୍ୟରେ ଥାଇ ମଧ୍ୟ ସନ୍ନ୍ୟାସୀ ସ୍ୱଭାବର ଥିଲେ। ଏକଦା ରାଜଭବନକୁ ତିନି ଜଣ ସାଧୁ ଆସିଲେ। ଅତିଥି ଦେବୋ ଭବ, ଏହି ନ୍ୟାୟରେ ରାଜା ନିଜେ ସେମାନଙ୍କ ସ୍ୱାଗତ ସତ୍କାର କଲେ। ରାଜାଙ୍କ ସ୍ୱଭାବରେ ତଥା ରାଜାଙ୍କ ଅତିଥି ପରାୟଣତାରେ ସେମାନେ ଅତ୍ୟନ୍ତ ପ୍ରୀତ ହେଲେ। ପ୍ରସ୍ଥାନ ସମୟରେ ସେମାନେ ରାଜାଙ୍କୁ କିଛି ଦେବା ପାଇଁ ଅଭିଳାଷ କଲେ। ପ୍ରଥମ ସାଧୁ ଯେତେବେଳେ ରାଜପ୍ରସାଦରୁ ବିଦାୟ ନେଲେ, ସେତେବେଳେ ସେ ରାଜାଙ୍କୁ ଏକ ଖଡ଼ଗ ପ୍ରଦାନ କରି କହିଲେ, ହେ ରାଜା, ଏହି ଖଡ଼ଗଟି ଇନ୍ଦ୍ରଙ୍କଠାରୁ ପ୍ରାପ୍ତ। ଏହି ଖଡ଼ଗଟି ହସ୍ତରେ ଥିବା ପର୍ଯ୍ୟନ୍ତ କେହି ତୁମକୁ ପରାଜିତ କରିପାରିବେ ନାହିଁ। ଅତଃ ଏହି ଖଡ଼ଗଟି ଧରି ଦିଗ୍ବିଜୟୀ ଯାତ୍ରା କଲେ ସମ୍ପୂର୍ଣ୍ଣ ପୃଥିବୀ ଜୟ କରିପାରିବ। ରାଜା ବିନମ୍ରତାର ସହ କହିଲେ, ହେ ମହାତ୍ମା, ମୋର ବିଶ୍ୱ ବିଜୟରେ ପ୍ରୟୋଜନ ନାହିଁ। ଦିଗ୍ବିଜୟ ଅଭିଯାନରେ ପ୍ରଜାମାନଙ୍କର କି ଲାଭ? ରାଜ୍ୟ ଜୟରେ ପ୍ରଜାମାନଙ୍କର କ'ଣ କଲ୍ୟାଣ ହେବ? ଯୁଦ୍ଧ ଦ୍ୱାରା ପ୍ରଜାମାନେ ମୃତାହତ ହେବେ। ସୈନିକ ଗ୍ରାମମାନଙ୍କରେ କେବଳ କ୍ରନ୍ଦନର ଧ୍ୱନି ଶୁଣାଯିବ। ପ୍ରଜାମାନେ ଅଭାବ, ଅନଟନ, ଦୁଃଖ ଭୋଗ କରିବେ। ତେଣୁ ହେ ମହାତ୍ମା, ମୋ ପ୍ରଜାମାନେ ଶାନ୍ତିରେ ଓ ସୁଖରେ କାଳାତିପାତ କରନ୍ତୁ। ସାଧୁ ଜଣଙ୍କ ରାଜାଙ୍କର ଏହିଭଳି ନିର୍ଲୋଭ ବାକ୍ୟରେ ପ୍ରସନ୍ନ ହେଇ କହିଲେ, ସାଧୁ ରାଜା, ସାଧୁ, ତୁମର କଲ୍ୟାଣ ହେଉ। ଏହିଭଳି ଆଶୀର୍ବାଦ ଦେଇ ସେ ସେଠାରୁ ବିଦାୟ ନେଲେ। ତାପରେ ଦ୍ୱିତୀୟ ସାଧୁ ରାଜାଙ୍କ ନିକଟକୁ ଆସି ବିଦାୟ ମାଗିଲେ। ସେ ରାଜାଙ୍କୁ ଏକ ଚମତ୍କାରୀ ହୀରାଖଣ୍ଡ ପ୍ରଦାନ କରି କହିଲେ, ହେ ରାଜା, ଏହି ହୀରାଖଣ୍ଡଟିକୁ ହାତରେ ଧରି ଯେତେବେଳେ ଯାହା କାମନା କରିବେ ପ୍ରାପ୍ତ ହେବ। ଧନ, ଧାନ୍ୟ, ସ୍ୱର୍ଣ୍ଣ, ହୀରା ଆଦି ମୂଲ୍ୟବାନ ପଦାର୍ଥ ଯାହା କାମନା କରିବେ ତତ୍କ୍ଷଣ ମିଳିବ। ଏହାଦ୍ୱାରା ଆପଣ ସମସ୍ତ ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ଧନୀ ହୋଇପାରିବେ। ରାଜା ବିନମ୍ରତାର ସହ କହିଲେ, ଯଦି ବା ଏହି ହୀରା ଅତ୍ୟନ୍ତ ମୂଲ୍ୟବାନ, ତଥାପି ଅନର୍ଥର କାରଣ। ଏହି ହୀରାଖଣ୍ଡ କଥା ପ୍ରକଟ ହେବ, ଏହାର ଚମତ୍କାରୀ ଗୁଣ କଥା ପ୍ରକଟ ହେବ। କେତେ ରାଜା, କେତେ ଦୁର୍ମତି ଏହାକୁ ପାଇବାକୁ ଚେଷ୍ଟା କରିବେ। କିଏ ଯୁଦ୍ଧ ଘୋଷଣା କରିବ, କିଏ ଗୁପ୍ତରେ ଚୋରି କରିବାକୁ ଚେଷ୍ଟା କରିବ। ଏହାଦ୍ୱାରା ରାଜ୍ୟରେ ସର୍ବଦା ଭୟ ଲାଗି ରହିବ। ପ୍ରଜାକୁଳର ମଙ୍ଗଳ ହେବ ନାହିଁ। ପ୍ରଜାଙ୍କ ମଙ୍ଗଳ ହିଁ ମୋର ଏକାନ୍ତ କାମ୍ୟ। ତେଣୁ ହେ ମହାତ୍ମା, ଏ ହୀରାଖଣ୍ଡ ମୋର ଆବଶ୍ୟକ ନାହିଁ। ରାଜାଙ୍କର ଏହିଭଳି ନିର୍ଲୋଭତାରେ ସାଧୁ ପ୍ରୀତ ହେଲେ। ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ରାଜା, ତୁମର ମଙ୍ଗଳ ହେଉ, ତୁମେ ଯଶସ୍ୱୀ ହୁଅ। ରାଜାଙ୍କୁ ଆଶୀର୍ବାଦ ଦେଇ ସେ ସେଠାରୁ ବିଦାୟ ନେଇଛନ୍ତି। ତୃତୀୟ ସାଧୁ ରାଜାଙ୍କ ନିକଟକୁ ଆସି କହିଲେ, ହେ ରାଜା, ମୁଁ ଜାଣିପାରୁଛି ଆପଣଙ୍କର ପାର୍ଥିବ ପଦାର୍ଥରେ ଆସକ୍ତି ନାହିଁ। ତେଣୁ ହେ ରାଜା, ମୁଁ ମୋର ବିଦ୍ୟା ବଳରେ ଆପଣଙ୍କୁ ସ୍ୱର୍ଗକୁ ନେବି। ଆପଣ ସେଠାରେ ସ୍ୱର୍ଗ ସୁଖ ପ୍ରାପ୍ତ କରି ରହିବେ। ବିନମ୍ରତାର ସହ ରାଜା କହିଲେ, କ୍ଷମା କରନ୍ତୁ ପୁଣ୍ୟାତ୍ମା, ବର୍ତ୍ତମାନ ଆପଣଙ୍କ କୃପାରେ ମୁଁ ସ୍ୱର୍ଗକୁ ଗଲେ ମୋର ସଦ୍ଗତି ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ରାଜା ବିନା ରାଜ୍ୟ ମୃତ ସଦୃଶ୍ୟ। ରାଜ୍ୟରେ ଅରାଜକତା ଦେଖାଦେବ। ଅନ୍ୟ ରାଜାମାନେ ରାଜ୍ୟକୁ ଆକ୍ରମଣ କରିବେ। ପ୍ରଜାକୁଳ ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗିବେ। ସ୍ୱର୍ଗଠାରୁ ବଡ଼ ମୋ ଜନ୍ମଭୂମିର କ୍ଷତି ହେବ। ତେଣୁ ହେ ମହାତ୍ମା, ଜନ୍ମଭୂମିର ସୁଖ ସମୃଦ୍ଧିକୁ ବଳି ଦେଇ ମୁଁ ସ୍ୱର୍ଗକୁ କିଭଳି ଯାଇପାରେ? ଏଥିରେ ରାଜଧର୍ମ ନଷ୍ଟ ହେବ। ନିଜର ହିତଠାରୁ ରାଜ୍ୟ ଓ ପ୍ରଜାମାନଙ୍କ ହିତ ଚିନ୍ତା କରିବା ରାଜାର ଧର୍ମ। ମୁଁ ଯେତେଦିନ ଜୀବିତ ଅଛି, ଜନ୍ମଭୂମିର ସେବା କରିବି। ମୃତ୍ୟୁ ପରେ ମୋର କର୍ମ ଅନୁସାରେ ଯେଉଁ ଲୋକ ପ୍ରାପ୍ତ ହେବ ହେଉ, ମୋର ଆପତ୍ତି କରିବାର ନାହିଁ। ସାଧୁ ଜଣଙ୍କ ପ୍ରସନ୍ନ ହୋଇ କହିଲେ, ହେ ଭୂପତି, ତୁମର ଦେଶପ୍ରୀତି ସମସ୍ତେ ଅନୁକରଣ କରିବା ଉଚିତ। ତୁମର କଲ୍ୟାଣ ହେଉ। ଏହିଭଳି ଆଶୀର୍ବାଦ ଦେଇ ସେ ବିଦାୟ ନେଲେ। ଯେକୌଣସି ପଦକ୍ଷେପ ନେଲାବେଳେ ରାଜ୍ୟ ଓ ପ୍ରଜାକୁଳର ହିତ ଚିନ୍ତା କରିବା ଶାସକର ଧର୍ମ। କେବଳ ନିଜର ଉନ୍ନତି କେଉଁଥିରେ ଅଛି ଚିନ୍ତା ନ କରି ରାଜ୍ୟ ଓ ରାଜ୍ୟବାସୀଙ୍କ ହିତ ଚିନ୍ତା କରିବା ଶାସକର ଧର୍ମ। କ'ଣ କଲେ ନିଜର ଉନ୍ନତି ହେବ, ନିଜର ହିତ ହେବ ଚିନ୍ତା କରିବା ପୂର୍ବରୁ କ'ଣ କଲେ ରାଜ୍ୟ ତଥା ରାଜ୍ୟବାସୀଙ୍କ ଉନ୍ନତି ହେବ ଚିନ୍ତା କରିବା ଶାସକର ଧର୍ମ। ସିଂହାସନରେ ବସିଥିବା ତଥା ଶାସନର ଡୋର ଧରିଥିବା ଶାସକର ମନେ ରଖିବା ଉଚିତ ଯେ ପ୍ରଜାମାନଙ୍କ କର ତାର ପୃଷ୍ଠପୋଷକ। ରାଜନୀତି ଗ୍ରନ୍ଥ ଅନୁସାରେ ଶାସକ ପ୍ରଜାମାନଙ୍କ ବେତନଭୋଗୀ ଏକ କର୍ମଚାରୀ। ସର୍ବୋପରି ରାଜ୍ୟର ସେବା କରିବା ଶାସକର ଧର୍ମ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣ ଏଥିରେ ଛୋଟିଆ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପ୍ରଗତି ପ୍ରଭା ସମସ୍ତଙ୍କ ମଙ୍ଗଳ କାମନା କରେ। ସର୍ବେ ଭବନ୍ତୁ ସୁଖିନଃ।